ଗତ 4-5 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁର ପଡ଼ୋଶୀ ରାଜ୍ୟକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ବନ୍ୟା ଜଳରେ ବୁଡ଼ିବା ସହ ବିଜୟୱାଡ଼ା ରାଞ୍ଚି ଯୋଗାଯୋଗ ବିଚ୍ଛିନ୍ନ ହୋଇ ଶତାଧିକ ଟ୍ରକ୍, ଗାଡ଼ି ମଟର ଅଟକି ରହିଛି। ତେବେ ଆଜି ମୋଟୁ ଅତିରିକ୍ତ ତହସିଲଦାର ସବୀର ଶେଖ ଏବଂ କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ମୋଟୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର ଖରାଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ମୋଟୁ ଗସ୍ତରେ ପହଞ୍ଚି ସେଠାରେ ବନ୍ୟାର ସ୍ଥିତି ଅନୁଧ୍ୟାନ କରିବା ସହ ଅଟକି ରହିଥିବା ଯାତ୍ରୀଙ୍କ ସମସ୍ୟା ଏବଂ ଖାଇବା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ସେଠାରୁ ମୋଟୁ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରି ମୋଟୁ ମୁକି ପଏଣ୍ଟଠାରେ ପହଞ୍ଚି ସେଠାରେ ଚାଲୁଥିବା ବ୍ରିଜ୍ କାମ ଏବଂ ମୁକି ପଏଣ୍ଟଠାରେ ଥିବା ତ୍ରିବେଣୀ ସଙ୍ଗମସ୍ଥଳ ବିଷୟରେ ଆଲୋଚନା କରିଥିଲେ। ସେପଟେ ମୋଟୁ ପଞ୍ଚାୟତର ନଦୀ ପାର୍ଶ୍ୱରେ ରହିଥିବା ସମସ୍ତ ଗ୍ରାମ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟା ନଥିବା ଭଳି ଆଗକୁ ଯଦି କୌଣସି ସମସ୍ୟା ଉପୁଜିଲେ ସେଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସଜାଗ ରହିଥିବା କହିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଏମ୍ଡି ଇସାଦଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।